କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଧୀନସ୍ଥ ବାରବନ୍ଧା ଗାଁର ନବମ ଶ୍ରେଣୀର ଛାତ୍ରୀଙ୍କୁ ଜଣେ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ଯାଏଁ ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହା ଜିଲ୍ଲାର ବିଭିନ୍ନ ମହଲରୁ ପ୍ରତିବାଦର ସ୍ୱର ଉଠିଛି। ରବିବାର ଦିନ ଜିଲ୍ଲା ଜନ ଜାଗରଣ ମଞ୍ଚ ପକ୍ଷରୁ ଭବାନୀପାଟଣା ଚାରିଛକ ନିକଟରେ ପ୍ରତିବାଦ ସଭା କରାଯାଇଥିଲା। ତେବେ ସିଧାସଳଖ ଗୃହମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଅଭିଯୁକ୍ତ ଜଣକ ଥିବାବେଳେ ପୋଲିସ ଜାଣିଶୁଣି ଗିରଫ କରୁନଥିବା ନୀତିକୁ ଜିଲ୍ଲା ଜନ ଜାଗରଣ ମଞ୍ଚ ନିନ୍ଦା କରୁଥିବା ବେଳେ ମନ୍ତ୍ରୀଙ୍କୁ କୁଶ ପୁତଳିକା ଦାହ କରିଥିଲେ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଅପରପକ୍ଷେ ଏହି ଘଟଣା ସମ୍ବନ୍ଧରେ All Odisha Scheduled Caste Federation ସଦସ୍ୟମାନେ ପରିବାରକୁ ଭେଟି ଆଲୋଚନା କରିଥିବା ଜଣାପଡ଼ିଛି। ଏପରିକି ରାମପୁର ଥାନା ଅଧିକାରୀ ସହ ଏ ବିଷୟ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତେବେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ କରାଯିବ ବୋଲି ସଦସ୍ୟ ଦିଗାମ୍ବର ଦୁରିଆ, ଧନଞ୍ଜୟ ଦୀପ, ପ୍ରକାଶ ସାଗର, ସୁଭାଷ ନାଗ, ବିଭୀଷଣ ନାୟକ, ଢଗ ନାୟକ, ଟୁକୁମଣି ସୁନାନୀ ପ୍ରମୁଖ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, SMJ TV.
ଆଜି ଆମେ All Odisha Scheduled Caste Federation ତରଫରୁ ଏ ବାରବନ୍ଧା ଗାଁକେ ଆସିଥିଲୁ। କିଛି ଦିନ ତଳେ ଆମର ଇନ ଗୋଟେ ସିଡ୍ୟୁଲ୍ କାଷ୍ଟର ଝିଅକେ ଇ ହାଇସ୍କୁଲର ଜଣେ ଆସିଷ୍ଟାଣ୍ଟ ଟିଚର ତାହାକେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକରି ତାହାକେ କିଡ଼ନାପ୍ କରିବା ସାଙ୍ଗେ ସାଙ୍ଗେ ତାର ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ କରିଛନ୍। ଏଇ ଘଟଣା ଜାଣିଲା ପରେ, ମିଡ଼ିଆରେ ଚର୍ଚ୍ଚା ହେଲା ପରେ ଆମେ ଆସିଥିଲୁ। ପୁରା ସ୍ପଟ୍କେ ଆସିକରି ସବୁ ପ୍ରକାର ତଦନ୍ତ କଲୁ। ଝିଅକେ ପଚାରିଛୁ, ଝିଅର ଗାର୍ଡ଼ିଆନ୍କେ, ବାପା ମାକେ ପଚାରିଛୁ, ଆଉ କଥାରେ ସମ୍ପୂର୍ଣ୍ଣ ସତ୍ୟତା ରହିଛି। ତ ଦୁଃଖର କଥା, ଘଟଣା 7 ତାରିଖ ଘଟିଲା, ଆଜି ଏତେ ଦିନ ହେଇଗଲା। ଆଜି କେତେ ତାରିଖ ହେଲା? ଆଜି 21 ତାରିଖ ହେଇଗଲା। 15 ଦିନ ପରେ ବି ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ନାଇଁ ହେବା। ସେ ପରିସ୍ଥିତିରେ ଗୋଟେ ଦଳିତ ନାବାଳିକାକେ ନ୍ୟାୟ ପାଇବାର୍ ଲାଗି ଆମେ ସମସ୍ତେ ଏକତ୍ରିତ ହେଇଛୁଁ ଆଉ ସରକାର ପାଖରେ ଦାବି କରୁଛୁଁ, ଯଥାଶୀଘ୍ର ଯେନ୍ ଆସାମୀ ଅଛି ତାକେ ତୁରନ୍ତ ଗିରଫ କରାଯାଉ। ତା ସାଙ୍ଗେ ସାଙ୍ଗେ ଏଇ ଘଟଣାକେ ଯେନ୍ମାନେ ପ୍ରଶ୍ରୟ ଦେଇଛନ୍, ଏଇ ଝିଅ ଯାହା ଘରେ ରହିছে, ଏଇ ଝିଅ କିଡ଼ନାପ୍ ହେବାରେ, ଏଇ ଝିଅକେ ସେକ୍ସୁଆଲି ଏକ୍ସପ୍ଲୋଇଟ୍ କରବାରେ ଯେନ୍ ଯେନ୍ ମାନେ ସାମିଲ ଅଛନ୍, ସେମାନକେ ବି ତୁରନ୍ତ ଗିରଫ କରାଯାଉ, ଜେଲ୍କେ ପଠାବାର ବ୍ୟବସ୍ଥା କରାଯାଉ। ନାଇଁ ହେଲେ ଆଗାମୀ ଦିନରେ ଏ All Odisha Scheduled Caste Federation ତରଫରୁ ଆଇଦର SP office ଘେରାଉ ହେବା, ନାଇଁ ହେଲେ ରାମପୁର ଥାନାରେ ନିଶ୍ଚିତ ଭାବରେ ଆମେ ଧାରଣା ହେବା।